କାଇଁ ବାକି ତାଙ୍କ କୋଚିଂ ସରିନି ନା କ'ଣ? କାଗଜ କଲମ କର, କାଗଜ କଲମ କର। ନିଜ ନିଜ ନମ୍ବର ଲେଖିକିରି ବାଟୁଳା କରି ତାଙ୍କ ଆଗକୁ ପକେଇବା। ଯିଏ ଉଠେଇଲା ସିଏ ପଟିଲା, ନହେଲେ ନାହିଁ। ଆଉ କ'ଣ? ଚାଲ ଚାଲ। ହେଇ, ତରତର ନାହିଁ, ଜଣ ଜଣିକିଆ ପକେଇବ, ଯାହା ଭାଗ୍ୟରେ ଯାହା ଥବ ଆଉ।
ମାଡ଼ି ଚାଲ।
କାଗଜ ଗୁଡ଼ା କାଇଁ ରାସ୍ତାରେ ପକାଉଛ?
ବାପା, ଭାରି ମଜା ଲାଗୁଛି। ଏପଟେ ମୋର ପଛପଟି ଆଁ କଲାଣି।
ଆରେ, କଣ ହେଇଗଲା ସେଇଠୁ? ଆରେ, ସେ ରଥ ବାବୁର ଗୋରି ସୁନ୍ଦରୀ ଝିଅ ଦେଖି ବୋହୁ କରି ଆଣିଥିଲେ। କଣ ହଉଛି ଅବସ୍ଥା? କୁଟା ଖଣ୍ଡକୁ ଦି ଖଣ୍ଡ କରୁନି। ଡେଲି ତାଙ୍କ ଘର ଝଗଡ଼ା, ଦି ଅକ୍ଷରି ପାଞ୍ଚ ଅକ୍ଷରି ଉଡୁଛି ତାଙ୍କ ଘରେ।
ବାପା, ମୁଁ ଦି ଅକ୍ଷରେ ଶୁଣିଥିଲି, ଏ ପାଞ୍ଚ ଅକ୍ଷରଟା କଣ?
ସେଇଠି ଶୁଣ, ପାଞ୍ଚ ଅକ୍ଷରିଟା ହଉଛି।
ଏ ପ୍ରେମା ଉପରେ କିଛି ଭରସା ନାହିଁ। ଶଳା କେତେବେଳେ ମୋ ସ୍ତ୍ରୀଟାକୁ ଆଗ୍ରହଣ କରିଦବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ କାମ କରିବାକୁ ପଡ଼ିବ, ତାକୁ ଟିକିନିକ କରି ଜଗିବାକୁ ପଡ଼ିବ।
ଆମେ କୂଳର ହେଲୁ ନା କୂଳର ହେଲୁ, ଆଇରେ ବିଧାତା ତୁ କି କଲୁ?
ଭାଉଜ, ଦଉନା।
ଆରେ, ଖୋଲୁନ।
ଭାଉଜ, ଦଉନା।
ଖୋଲ।
ଆରେ ଦିଅ।
ଆରେ ଆରେ, ତୁ ମୋ ପେଣ୍ଟ ଖୋଲିଦେଲୁଣି ମୋ ସ୍ତ୍ରୀ ଆଗରେ, ଆଉ ତୁ ଗୋଟେ କଣ କହୁଛୁ ଖୋଲୁ ନ? ଏଇ, ମତେ ତ ଏତେ ଦିନ ହେଲା ରୋମାଣ୍ଟିକରେ କହିନୁ।
ଆରେ, ସେ ବାଥରୁମ ଯାଉଥିଲା, ମୁଁ ତାକୁ ଗାମୁଛା ଦଉଥିଲି।
ଆମ ଗାଁର ଟୋକା ସେ ପୁଷ୍ପା ଫିଲ୍ମ ଦେଖି ପୁରା ଇନ୍ସପାୟାର୍ଡ ହେଇଗଲା। ପାଖରେ ଥିବା ଜଙ୍ଗଲକୁ କାଠ ଚୋରିବାକୁ ପଳେଇଲା।
ଚନ୍ଦନ କାଠ ପାଇଲା?
ଚନ୍ଦନ କାଠ ନା ବାଳ, 2 ମାସ ହବ ଜେଲରେ ଅଛି। ଆରେ, ଇଲେକ୍ସନ ବେଳେ ଆର ଗାଁରେ ଝଗଡ଼ା ହେଲା, କୁନାର ପାକୁନାର ମରାମରି ହେଲେ। କୁନାର ତ ଜାଣିଥିବୁ ଟିକେ ଗଲୁଆ ଦୋଷ ଅଛି, ସେ ପାକୁନା ପ୍ୟାଣ୍ଟ ଟାଣି ପଳେଇଲା। ଏ ପାକୁନାଟି ଶଳା ପୁଷ୍ପା ଫ୍ୟାନ୍, ମେ ଝୁକେଗା ନାଇଁ କହି ପ୍ୟାଣ୍ଟଟାକୁ ଉପରକୁ ଉଠେଇଲାନି। ପୁରା ସିନେରିଓ ଗାଁ ବାଲା ଏନ୍ଜୟ କଲେ। ପୁଣି ଅଧଘଣ୍ଟାଏ ପରେ ୱାର୍ଡ଼ ମେମ୍ବର ଅଇଲା, PCR ଭ୍ୟାନ୍କୁ କଲ୍ କଲା। ସେ PCR ବାଲା ଆଇଲା ପରେ 2-3 ଘଣ୍ଟା ପରେ ତା ଦୋକାନରେ ସଟର ପଡ଼ିଲା।
ଓହୋ, କାହିଁ ରାଗୁଛ କହିଲ? ନିଅ, ଏ କ୍ଷୀରଟା ପିଇଦିଅ।
ଦୁଦୁ ପି, ସକାଳୁ ଦୁଦୁ ପି, ଦୁଦୁ ପି, ଖରାବେଳେ ଦୁଦୁ ପି।
ଏ କୋଉ ଭଳିଆ ବାଜେ ସ୍ତ୍ରୀ ଲୋକଟା କି? ଏରେ କ୍ଷୀରଟା କି ଗ୍ଲାସରେ ପୁରେଇ ଆଣନ୍ତି, ଏ କଡ଼େଇ ଭର୍ତ୍ତି କରି କିଏ ଆଣେ?
ଏଟା କଣ ତମେ ଏକା ପିଇବ ନା କଣ? ମୁଁ ଅଧା ପିଇବି, ତମେ ଅଧା ପିଇବ।
କାଇଁ?
ଓହୋ, ତମେ ଯଦି ଏକା କ୍ଷୀର ପିଇଦବ, କବାଡି ମ୍ୟାଚଟା ୱାନ୍ ସାଇଡ୍ ହେଇଯିବନି?